ବହି ଦେଖିକି ମୋ ମୁଣ୍ଡ ଖରାପ ହେଲାଣି। ତାକୁ କେତେବେଳେ ପାଠ ପଢ଼େଇବି? ଏତିକି ସବୁ ଛୁଆ ଦେଖିଲା ବେଳକୁ ପାଠ ସବୁ ବା ଖାଦ୍ୟ ଖରାପ, ଅଖାଦ୍ୟ ସବୁ, ଲିଚି, ଥମ୍ସଅପ୍, ଏଗୁଡ଼ା ସବୁ କ'ଣ ସବୁବେଳେ ପିଆଯାଏ? ଏଗୁଡ଼ା ରୋଗ ହେଉଛି। ଯା ଟ୍ୟୁସନକୁ ଯା। ଏ 11ଟା ବାଜିଲାଣି, 10ଟା 55। ଇସୁ ଗଲା ଟ୍ୟୁସନ। ମମି ଏବେ ଗାଧୁ କରିକି ଆସୁଛନ୍ତି। ଆଉ ଇସୁର ଦେଖନ୍ତୁ, ଆଜି ସବୁ ବହି ପଳେଇ ଆସିଲା, ସବୁ ପ୍ରକାର ବହି। କେତେ ବହି ଦେଖିକି ମୋ ମୁଣ୍ଡ ଖରାପ ହେଲାଣି। ତାକୁ କେତେବେଳେ ପାଠ ପଢ଼େଇବି? ଏତିକ ସବୁ ଛୁଆ ଦେଖିଲା ବେଳକୁ ପାଠ ପଢ଼ୁନି। ଏତିକ ବହି, ଆହୁରି ଅଧା ବହି ଆସିନାହିଁ। ହେଲା, ଏତିକ ବହି, 2 ଖଣ୍ଡ ବହି ପୁଣି ନେଇକି ଯାଇଛି। କ'ଣ କରିବା, ଛୋଟ ଛୁଆଙ୍କର କେଯାଏ ବହି ସବୁ ଅଳିଆ ମଳିଆ କରିକି ଘରେ ପକେଇ ଦେଇ ଯାଇଛି। ଦେଖନ୍ତୁ ଖେଳ ଜିନିଷ, ଏଇଟା ଗୋଟେ ଆଣିଥିଲା ଯେଉଁ ଯାଇଥିଲା, ଆମେ ଯେଉଁ ଯାଇଥିଲୁ ଠାକୁରଙ୍କ କତିକି, ଶିବଙ୍କ ପାଖକୁ, ଧବଳେଶ୍ୱର, ସେଠୁ ଆଣିକିରି ଆଇଥିଲା। ତା ବେକରେ ବାନ୍ଧିକିରି ଏମିତି ବୁଲଉଛି। ଏମିତି କାମ ଚାଲିଛି ତାର। ଚାଲ, ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଆଜିର ଆଉ ଗୋଟିଏ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ରାମ ନବମୀର ହାର୍ଦ୍ଦିକ ଅଭିନନ୍ଦନ। ଆଜି ମମି କରିଛନ୍ତି ଓଷା, ତ ଆଜି ଆମର ସବୁ ଅରୁଆ ରୋଷେଇ ହେବ। ସକାଳୁ ସକାଳୁ ଧୁଆ ଧୁଇ କରିକି ସବୁ ମମି କରିଛନ୍ତି। ଗରମ ତ ପ୍ରବଳ ଜୋରେ ହେଉଛି। ଆଉ ଏଇଠି ଆମର ସବୁ କଖାରୁ ଫଖାରୁ ସବୁ ସାନ ବୋଉ ଫଟେଇକି ରଖିଲେଣି। ଯାଉଛି ଆକୁ ସବୁ କଟାକଟି କରିବି, ଡାଲମା ପାଇଁ ଯୋଗାଡ଼ କରିବି। ବହୁତ ଜୋରେ ଖରା ହେଉଛି, ଏତେ ଜୋରେ ଖରା ହେଉଛି, ମୁଣ୍ଡ ପୁରା କ'ଣ ହେଇଯାଉଛି। ତ ଚାଲନ୍ତୁ, ମୁଁ ଆକୁ ସବୁ ରେଡ଼ି କରିଦିଏ ଖାଇବାଟା, ତାପରେ କରିବା। ଆଉ ମମି ଆଜି କରିଛନ୍ତି ଓଷା। ଆମର ଓଷା ନାହିଁ, ସାନ ବୋଉ ମୁଁ ଆମେ ଓଷା କରୁନୁ। ଏତେ ଓଷା ମୁଁ କରିପାରେନି, ଅଳ୍ପ ଅଳ୍ପ ଖାଇବା। କାଲି ପୁଣି ସକାଳ ପାଇଲେ ଓଷା, ଯେଉଁ ସୁଦଶା ବ୍ରତ, ଆଉ କାଲି ବି ଓଷା ରଖିବାକୁ ପଡ଼ିବ। ତ ଚାଲନ୍ତୁ। ଏ ଧନ, ଧନରେ ଏସ, କ'ଣ କି କାହାକୁ ଖୋଜୁଛ? ହଁ, କାହାକୁ ଖୋଜୁଛ? ଏବେ ଆମେ ବାହାରିଛୁ ମନ୍ଦିର। ଆଜି ରାମଙ୍କର ଜନ୍ମଦିନ, ତ ଆମେ ରାମ ମନ୍ଦିର ବାହାରିଛୁ। ଏଇଠି ଗୋଟେ ପାଖରେ ଆମର ରାମ ମନ୍ଦିର ଅଛି, ବେଶୀ ପାଖ ବି ନୁହଁ, ମାନେ 10 କିଲୋମିଟର ହେବ। ତ ଆମେ ଯିବୁ ଏବେ, ଚାଲନ୍ତୁ ଯିବା, ରାମ ଠାକୁରଙ୍କୁ ଟିକେ ଦର୍ଶନ କରିକି ଆସିବା। ମୁହଁରେ ବା କ'ଣ ଲଗେଇଛୁ? ପାଉଡର। ପାଉଡର ନା ବୋଉ କହିଲି ପୋଛିଦେବ, ଯା ବୋଉ କହ ଠିକ ସେ ପୋଛିଦବ, ସାଇଜ କରିଦବ ଟିକେ। ଚୁଡ଼ି ଦିଟାକ ଇଏ ହେଇଯାଇଛି, ଝାଳରେ ଝାଳ ହେଇକି ଲାଗିଯାଇଛି। ଜୋତା ପିନ୍ଧ, ଜୋତା ପିନ୍ଧ, ଆଣ ମୁଁ ଡୋରଟା ବାନ୍ଧି ଆସ ଡ୍ରେସ୍ର। କ'ଣ କରିବ?
ଆମ ଏଠି ବସିଥିବା।
ନା, ଟିକିଲି ଲଗାନା, ବଢିଆ ଦେଖାଯାଉଛି, ବଢିଆ ଦେଖାଯାଉଛି। ଚାଲ ଚାଲ, ତତେ ମୁଁ ଦେଇଥିଲି ପୁରା ଟିକିଲି। ଚାଲ ଚାଲ ଚାଲ, ସେଠି ବାପା ପଳେଇଲେଣି, ଚାଲ, ବାପା ପଳେଇଲେଣି, ଚାଲ, ସେଇଠି ମନ୍ଦିରରେ ଲଗେଇଦେବି, ଚାଲ। ଇସୁର ସଜ ଅଧା ଲାଗିଲା ନା ଇସୁ?
ଇସୁ ଗୋଡ଼ ସିଧା ଟେକି ରଖ। ସୁକିଣ୍ଡେ ମାର।
ଟ୍ରୋଜର ଗୋଟେ।
ଏଠି ଆସିକି ପହଞ୍ଚି ଯାଇଛୁ ଜଗନ୍ନାଥଙ୍କ ମନ୍ଦିର ପାଖରେ। ସିଦ୍ଧଳ ବୋଲି ଗୋଟେ ଜାଗା, ସେଠି ଜଗନ୍ନାଥ ମନ୍ଦିର ଅଛି। ସେଇଠି ବଡ଼ଦାଣ୍ଡରେ ଆମେ ଠିଆ ହେଇକି ଏଠି ଭୋଗ କିଣୁଛୁ ଠାକୁରଙ୍କ ପାଇଁ। ଆଉ ଏଇଠି ଦେଖନ୍ତୁ, ଦୂରରୁ ଦେଖାହେଉଛି ଜଗନ୍ନାଥ ମନ୍ଦିର। ଆଜି ଆଉ ମନ୍ଦିରକୁ ଗଲୁନି, କାରଣ ସେପଟକୁ ଯିବାର ଥିଲା, ଆମ ରାମ ମନ୍ଦିର ଯିବାର ଥିଲା। ତ ଏଇଠି ଆମେ କଦଳୀ ଫଦଳୀ କିଣାକିଣି କଲୁ, ଘରୁ ନଡ଼ିଆ ନେଇ ଆସିଥିଲୁ। ତାପରେ ଏଇଠି ଆସିକି ଦେଖନ୍ତୁ, ଆମେ ପହଞ୍ଚି ଯାଇଛୁ ମନ୍ଦିର ପାଖରେ। ଆଉ ଏଠି ଯେଉଁ ମାନେ ଫଙ୍କସନ୍ ହେଉଥିଲା, ଭଜନ ସମାରୋହ ଏସବୁ ହେଉଥିଲା, ଆଉ ବହୁତ ବଢ଼ିଆ ଲାଗୁଥିଲା। ତ ଚାଲନ୍ତୁ ଯିବା, କ'ଣ କ'ଣ ହେଉଛି ଆପଣମାନଙ୍କ ସହିତ ତ ସେୟାର କରିବି। ଚାଲନ୍ତୁ ଆଗକୁ ଯିବା, ଠାକୁରଙ୍କୁ ଆଗ ଦର୍ଶନ କରିବା।
କବିତା, ସ୍ୱରସଜ୍ଜା ସଙ୍ଗୀତ ଗାଇ ଶୁଣାଉଥିଲେ।
ଚପଲ କୋଉଠି ରଖିବା?
ବର୍ତ୍ତମାନ ଆମ ପାଖରେ ଉପସ୍ଥିତ ଅଛନ୍ତି ମନୋରଞ୍ଜନ ବାବୁଙ୍କ ସୁଦୂର ପଞ୍ଚପଲ୍ଲୀ ଅଞ୍ଚଳର ଜଣେ ଭଲ କଣ୍ଠଶିଳ୍ପୀ ଅନୁରୋଧ।
ଏଇଠି ଚପଲ ରଖିଦଉନ, ଏ ରଖିବାନି। ଚାଲ ଟିକେ ଗୋଡ଼ ଧୋଇ ହବନି କୋଉଠି?
ଯିବା ପ୍ରଭୁଙ୍କ ପାଇଁ। ବାସି ଖୋଲିକି ଖାଲି କରୁନାହାନ୍ତି ଆଖି ଯୋଡ଼ାକ ମାରି।
ଇଏ ଜନକ, ସୀତା ମାତାଙ୍କ ପିତା। ଆଉ ଏବେ ଆମେ ଠାକୁରଙ୍କ ଦର୍ଶନ କରିସାରିଲୁ, ସବୁଆଡ଼େ ବୁଲିକି ଦେଖି ସାରିଲୁ। ଗୋଟେ ଶିବ ମନ୍ଦିର ବି ଅଛି ସାଇଡ଼ରେ, ତାଙ୍କୁ ଠାକୁରଙ୍କ ସବୁଠି ଦୀପ ଦେଇଦେଲୁ। ତାପରେ ଏଇଠି ଆସିକି ପ୍ରସାଦ ପାଉଛୁ। ଆଉ ଇସୁ ତ ଖାଲି ଭୋକ, ଆଉ ପ୍ରସାଦ ଯାହା ଖାଇଥାନ୍ତୁ ପାଇଥାନ୍ତୁ ନ ପାଇଥାନ୍ତୁ, ଇସୁ ଦେଖିକି ମୋତେ ତ ଭୋକ କଲା, ଭୋକ କଲା ତାକୁ। ଆଉ ତ ତାପରେ ଆମେ ଏଇଠି ଖାଇକି ଏଇଠି ଟିକେ ଦୋକାନ ବି ଛୋଟ ଛୋଟ ଦୋକାନ ପଡ଼ିଥାଏ, ବେଶୀ ଦୋକାନ ନଥାଏ। ଆଉ ଯାହା ପଡ଼ିଥିଲା ଆମେ ଟିକେ ବୁଲିକି ଦେଖିଦେଲୁ। ଆଉ ଇସୁ ତ ସବୁ ନେବ ବୋଲି କହିଲା। ତ ତାପରେ ଏଇଠି ଆମେ ରିଟର୍ଣ୍ଣ କରୁଛୁ ଘରକୁ। ଆଉ ତ ଚାଲନ୍ତୁ, ଆଜିର ବ୍ଲଗ୍ ମୁଁ ଏଇଠି ହିଁ ରଖୁଛି। ଦେଖା ହେବ ଆଉ ଗୋଟିଏ ନୂଆ ବ୍ଲଗ୍ରେ। ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।